ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଓଁ ଦେହି ସୌଭାଗ୍ୟಂ ଆରୋଗ୍ୟಂ ଦେହି ମେ ପରಂ ସୁଖಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ ଜହି। ଓଁ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓଁ ଚତୁର୍ଭୁଜା ମହାଦେବୀ ସର୍ବସୌଭାଗ୍ୟଦାୟିନୀ ଚାନ୍ଦଗାଁ ବାସିନୀ ଦେବୀ ବିଶ୍ୱରୂପା ନମୋସ୍ତୁତେ। ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଏ। ପୀଠମାନଙ୍କରେ ମୂଳା ଅଷ୍ଟମୀଠାରୁ ଷୋଡ଼ଶ ଦିନାତ୍ମକ ଏବଂ ଉତ୍ତର ଭାରତରେ ନବରାତ୍ରି ଦାଣ୍ଡିଆ ନାଚ ଜରିଆରେ ଏହା ପାଳନ କରାଯାଏ। ଓଡ଼ିଶାରେ କିନ୍ତୁ ଶାରଦୀୟ ପୂଜା ପ୍ରାୟତଃ ପଞ୍ଚଦିବସୀୟ। ଆଜି ହେଉଛି ମହାସପ୍ତମୀ। ନମସ୍କାର, ମୁଁ ପ୍ରାଚୀ ସ୍ୱାଗତ କରୁଛି ମୋବାଇଲ ନ୍ୟୁଜ୍ 24x7 ଏହି ସ୍ୱତନ୍ତ୍ର ଉପସ୍ଥାପନା ଯା ଦେବୀ ସର୍ବଭୂତେଷୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ଜ୍ୟୋତିର୍ବିଦ ଅଶୋକ କୁମାର ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ
ନମସ୍କାର। ଓମ୍ ଦୁର୍ଗାୟ ନମଃ।
ବୈଦିକ ରୀତିନୀତି ଅନୁସାରେ ମହାସପ୍ତମୀର ଗୁରୁତ୍ୱ ସବୁ କ'ଣ ରହିଛି?
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂଶ୍ଳିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କାଳରୂପେଣ ସଂଶ୍ଳିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଓମ୍ ଦୁର୍ଗାୟ ନମଃ। ମା କୃପାମୟୀ ଦୁର୍ଗେ ଦୁର୍ଗତି ନାଶିନୀ ଶ୍ରୀ ଶ୍ରୀ ମା ଦୁର୍ଗାଙ୍କର କଥା କହିଲେ ଆମମାନଙ୍କ ମନ ଭିତରେ ଏକ ପ୍ରକାର ଲୋଲୁପ ଦୃଷ୍ଟି ମଧ୍ୟ ସୃଷ୍ଟି ହୋଇଥାଏ, ଯେଉଁଥିରେ ସାରା ଭାରତବର୍ଷ କାହିଁକି ସାରା ବିଶ୍ୱ ଦରବାରର ଯିଏ ଦୁର୍ଗତି ନାଶିନୀ, ଯେଉଁ ଦୁର୍ଗକୁ ରକ୍ଷା କରିବା ପାଇଁ ଦେବତା ଠାରୁ ମାନବ ପର୍ଯ୍ୟନ୍ତ, ଜୀବଜନ୍ତୁ ଠାରୁ ଧରାଧାମ ପର୍ଯ୍ୟନ୍ତ ସମସ୍ତେ ମାଙ୍କର ଆଶୀର୍ବାଦରେ ପରିଚାଳିତ ଅଟନ୍ତି। ସେଇ ମା ଦୁର୍ଗାଙ୍କର ନବରାତ୍ରର ପରିପ୍ରେକ୍ଷୀରେ ଆଜି ହେଉଛି ତାଙ୍କର ସପ୍ତମୀ ରାତ୍ରର ପୂଜା। ଆଉ ଯେଉଁ ସପ୍ତମୀ ରାତ୍ରରେ ମାଙ୍କର ରୂପ ହେଉଛି କାଳରାତ୍ରିର ରୂପ। ଆଉ ଏଇ କାଳରାତ୍ରି ରୂପରେ ଶାସ୍ତ୍ରଙ୍କର କଥା ଅଛି, ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ ଯଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ସେବା କରୁଥିବା ମହାବୃକ୍ଷର ଆଶ୍ରୟରେ ଯଦି ଆପଣ ତାର ସେବା କରି କରି ଶେଷରେ ଫଳಂ ନାସ୍ତି, ଅର୍ଥାତ୍ ଫଳ କିଛି ପାଇପାରି ନାହାନ୍ତି, କିନ୍ତୁ ଗୋଟାଏ କଥା ମନେ ରଖନ୍ତୁ, ଆପଣଙ୍କର କୌଣସି ଫଳ କେବେ ବି ନିଷ୍କ୍ରିୟ ଯାଏ ନାହିଁ। ଏକଥା ମୁଁ କହୁନାହିଁ, ଶାସ୍ତ୍ର ମତେ ଭିନ୍ନ ଭିନ୍ନ ମତରେ ଭିନ୍ନ କଥା ତ ନିଶ୍ଚିତ ଭାବରେ ଆପଣମାନେ ପ୍ରାପ୍ତି ହେବେ, କିନ୍ତୁ ହେଲେ ଗଛ ଛାୟା କେନ ନିବାର୍ଯ୍ୟତେ, ଫଳ ନ ଦେଇପାରେ, ହେଲେ ଛାଇ ଟିକେ ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରଦାନ କରିବ। ସେମିତି ମା ଗୌରୀ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର କନ୍ୟା ଭାବରେ ପ୍ରଭୁ ଶ୍ରୀ ଶ୍ରୀ ଶଙ୍କର ଭଗବାନ ଦେବାଧିଦେବ ମହାଦେବଙ୍କୁ ପତି ରୂପରେ ପାଇବା ପାଇଁ ବହୁତ ଇଚ୍ଛା କରିଥିଲେ, କିନ୍ତୁ ବାପାଙ୍କର ଅନିଚ୍ଛା ସତ୍ତ୍ୱେ ଯେଉଁଟାକି ପ୍ରଭୁ ଦେବାଧିଦେବଙ୍କୁ ସେ ବିବାହ କରିଥିଲେ, ଯେଉଁଥିରେ ଦକ୍ଷ ପ୍ରଜାପତି ଯେଉଁଟାକି ଚାହୁଁନଥିଲେ ଯେ ତାଙ୍କ ପୁତ୍ରୀ ଗୋଟେ ସଦା ଅଶିବ, ଅର୍ଥ ଅଶକ୍ତ ଅବସ୍ଥାରେ ଯିଏ ଥିବ, ମଶାଣି ପାଉଁଶକୁ ଦେହରେ ବୋଳୁଥିବ ଏବଂ ସର୍ପକୁ ଯେଉଁଟା ବେକରେ ପିନ୍ଧିଥିବ, ହାତରେ ଗୋଟେ ତ୍ରିଶୂଳ ଧରିଥିବ ଏବଂ ମଶାଣିରେ ବ୍ୟାଘ୍ର ଛାଲ ପିନ୍ଧି ଯେଉଁଥିରେ ରକ୍ତ ଗଳୁଥିବ, ବ୍ୟାଘ୍ର ଛାଲକୁ ପିନ୍ଧି ଯେଉଁଟାକି ମଶାଣି ପଦାରେ ଶୋଉଥିବ, ଏଇଭଳି ଗୋଟିଏ ଭୂତନାଥ ମଶାଣି ଚଣ୍ଡିଆ ସାଥିରେ ତାଙ୍କର ଗୋଟେ ରାଜକନ୍ୟାକୁ କେମିତି ବିବାହ ଦେବେ? ଏହି ପରିପ୍ରେକ୍ଷୀରେ ବାପାଙ୍କର ଅନିଚ୍ଛା ସତ୍ତ୍ୱେ, ହେଲେ ବାପା ସିନା ଦକ୍ଷ ପ୍ରଜାପତି ଜାଣିପାରିନଥିଲେ ଶିବ କିଏ ସେ ବୋଲି, ହେଲେ ମା ସତୀ ତ ତାଙ୍କରି ପାଇଁ ଜନ୍ମ ହୋଇଛନ୍ତି ନା, ସର୍ବଭୂ ଯେଉଁଟା ଶକ୍ତି ରୂପେଣ ସଂଶ୍ଳିତା। ତେଣୁ ସେଥିପାଇଁ ମା ସତୀ କିନ୍ତୁ ଦେବାଧିଦେବ ମହାଦେବଙ୍କୁ ଯେତେବେଳେ ସମ୍ବରଣ କରି ବିବାହ ସ୍ଥିର କଲେ, ସେହି ସମୟରେ ବିବାହ ପରେ ପରେ ଦକ୍ଷଙ୍କର ଯେଉଁଟାକି ଅଘୋର ଅବମାନନା କଲା ସତୀ ବୋଲି, ତାଙ୍କ ଝିଅ ବୋଲି ସେ ଭାବିଥିଲେ ଏବଂ ଝିଅକୁ ଶୁଦ୍ଧି ହେବା ପାଇଁ ସେ ସ୍ୱତନ୍ତ୍ର ଭାବରେ ଯଜ୍ଞର ଆୟୋଜନ କରି ଯେଉଁଟା ଶିବଶଙ୍କରଙ୍କୁ ଅବମାନନା କରିଥିଲେ, ଯଜ୍ଞଙ୍କୁ ନିମନ୍ତ୍ରଣ କରିନଥିଲେ। ଆଉ ଏଇ ଅପମାନର ପ୍ରତିଶୋଧ ନେବା ପାଇଁ ସତୀ ତାଙ୍କ ପିତାଙ୍କ ପାଖକୁ ଆସି ପଚାରିଲେ, ବାପା, ତ ଆଜି ତୁମେ ଯାହା କଲ ମୋ ସ୍ୱାମୀଙ୍କ ପାଇଁ, ହେଲା, ମୋ ସ୍ୱାମୀ ବୋଲି ତୁମେ ସମ୍ବୋଧନ ନ କଲ, ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ଏ ସଂସାର ସୃଷ୍ଟି ଏବଂ ପାଳନକର୍ତ୍ତା, ତେଣୁ ତାଙ୍କୁ ତାଙ୍କ ବିନା, ମହେଶ୍ୱରଙ୍କ ବିନା ଯଜ୍ଞ କାର୍ଯ୍ୟ କେମିତି ସମାପନ ତୁମେ କରିପାରିବ? ତେଣୁକରି ବାପା ସେଇଠି ତାଙ୍କର ନିନ୍ଦା କରିଥିଲେ। ଯଜ୍ଞ ମଝିରେ ନିନ୍ଦା କରିବା ପରେ ଯେଉଁଟାକି ମା ସତୀ ଅଗ୍ନିକୁଣ୍ଡରେ ଝାସ ଦେଇଥିଲେ, ସ୍ୱାମୀ ନିନ୍ଦା ସହିପାରିନଥିଲେ। ସତୀ ଯେତେବେଳେ ନିଆଁରେ ପୋଡ଼ି ଯାଉଥିଲେ, ଶିବଶଙ୍କରଙ୍କର ଯେଉଁଟାକି ଚତୁର୍ଥ ମୂର୍ତ୍ତି ଯେଉଁଟାକି ତାଙ୍କର ଜାଗ୍ରତ ହେଲା ଏବଂ ସେ ଜାଣିପାରିଲେ ଯେ ତାଙ୍କ ସ୍ତ୍ରୀ ଯେଉଁଟା ତାଙ୍କ ଶ୍ୱଶୁରଙ୍କ ବୋଲରେ ଆତ୍ମାହୁତି ଦେଇଛନ୍ତି। କ୍ଷଣଙ୍କ ଭିତରେ ବିଶ୍ୱ ଦରବାର ଧ୍ୱଂସ କରିଦେବାର ପ୍ରୟାସ ଆରମ୍ଭ କରିଥିଲେ ପ୍ରଭୁ। ତେଣୁ ସେଥିପାଇଁ କୃଷ୍ଣଙ୍କ ମହାକପଟି, ତେଣୁ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଖଣ୍ଡ ଖଣ୍ଡ କରି ସୁଦର୍ଶନଙ୍କ ଦ୍ୱାରା କାଟି ଦେଇଥିଲେ। ଆଉ ଯେଉଁଥିପାଇଁ ତାଙ୍କ ଶରୀରର ଖଣ୍ଡ ଖଣ୍ଡ ଅଙ୍ଗ ଯେଉଁ ସ୍ଥାନରେ ପଡ଼ିଥିଲା, 12ଟି ଶକ୍ତିର ଉର୍ଜା ତିଆରି ହେଇଥିଲା। ଆଉ ଗୋଟିଏ ଗୋଟିଏ ଶକ୍ତିମାନଙ୍କରେ ତନ୍ତ୍ରର ପୂଜାର ପାର୍ବଣର ଆୟୋଜନ ମଧ୍ୟ ଚାଲିଥିଲା। ଆଉ ସମସ୍ତ ଶକ୍ତି ବର୍ତ୍ତମାନ ସୁଦ୍ଧା ବି ଏଇ ଭାରତ ଭୂମିରେ ଅବସ୍ଥାପନ କରିଛନ୍ତି। ତେଣୁ ସେଥିପାଇଁ ଯେଉଁଟା ଶାସ୍ତ୍ରରେ ମଧ୍ୟ କଥା ଅଛି, ଯେଉଁଟା ଶ୍ରୀକୃଷ୍ଣ ଭଗବାନ ମଧ୍ୟ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟಂ ଗ୍ଲାନିର୍ଭବତି ଭାରତମ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟಂ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣୟ ସାଧୁନା ବିନାଶୟ ଚ ଦୁଷ୍କୃତಂ ଧର୍ମಂ ସଂସ୍ଥାପନାର୍ଥାୟ ସଂଘଗାମୀ ଯୁଗେ ଯୁଗେ। ଧର୍ମ ସଂସ୍ଥାକୁ ସବୁବେଳେ ସମସ୍ତେ ସଦା ସର୍ବଦା ସମ୍ମାନ ଦେବା ଦରକାର। ତେଣୁକରି ଧର୍ମ ନାଁରେ ଅଧର୍ମର କୁସଂସ୍କାରକୁ ହଟେଇବା ପାଇଁ କେବଳ ହିଁ ଜାଗ୍ରତ ହେଇଥାଏ ମା ସତୀଙ୍କର ଶରୀରରୁ, ମା ପାର୍ବତୀଙ୍କର ଶରୀରରୁ ଏକ ମାୟାବୀ ଶକ୍ତି, ଯାହାର ନାମ ଦୁର୍ଗା ଶକ୍ତି। ଆଉ ସେଇ ଦୁର୍ଗାଙ୍କୁ ସନ୍ତୁଷ୍ଟି କରିବା ପାଇଁ ଯେଉଁଟା ଏ ସମାଜରେ ଯେ କି ଦେବତାମାନଙ୍କର ରାଜା ଇନ୍ଦ୍ରାଧି ଇନ୍ଦ୍ର, ତେଣୁକରି ଦିନେ ଅସୁରମାନଙ୍କର ଯେଉଁଟା ଶୁମ୍ଭ ନିଶୁମ୍ଭଙ୍କର ଏକ ଭାଇକୁ ଯେଉଁଟାକି ବଜ୍ର ପ୍ରହାର କରି ମାରି ଦେଇଥିଲେ। ସେଇଦିନଠାରୁ ଦେବତା ଏବଂ ଅସୁରମାନଙ୍କ ଭିତରେ ତର୍କ ବିତର୍କ ଏବଂ ଯୁଦ୍ଧ ଲାଗି ରହିଥିଲା। ଆଉ ଅସୁରମାନଙ୍କର ନୀତି ନିୟମ ଯେଉଁଟାକି ସହି ନପାରି ଦେବତା ମଣ୍ଡଳରେ ହାହାକାର ଚିତ୍କାର ଆସିଥିଲା। ଆଉ ଯେଉଁଥିପାଇଁ ଶୁମ୍ଭ ନିଶୁମ୍ଭ ଭଳି ଅନେକ ବଡ଼ ବଡ଼ ଅସୁରମାନେ ମଧ୍ୟ ଏଥିରୁ ନିସ୍ତାର ପାଇପାରିନଥିଲେ। ତେଣୁକରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପାଖରେ ଦେବତାମାନେ ଶରଣାପନ୍ନ ହେଇଥିଲେ, ହାହାକାର ମନେ କରିଥିଲେ ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଉର୍ଜାରୁ ତିଆରି ହେଇଥିଲା ଅସୁରମାନଙ୍କୁ ଦମନ କରିବା ପାଇଁ ଏକ ବୈଦ୍ୟୁତିକ ଶକ୍ତି, ଯାହାର ଉର୍ଜରେ ଯେଉଁଟାକି ତିଆରି ହେଇଥିଲେ ସ୍ୱୟଂ ମା ଦୁର୍ଗା ଆବିର୍ଭୂତ ହେଇଥିଲେ। ଏବଂ ଏଇ ଦୁର୍ଗାଙ୍କର ଶରଣାପନ୍ନ ଯେତେବେଳେ ଦେଲେ, ଦେବତାମାନେ ଦେଖିଲେ ଯେ ଶୁମ୍ଭ ନିଶୁମ୍ଭ ଏବଂ ଯେଉଁଟାକି ଚଣ୍ଡମୁଣ୍ଡ ପରି ଅନେକ ଯେଉଁଟାକି ଅସୁର ଦେବତାମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି, ତାଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦେଉନାହାନ୍ତି। ଏବଂ ସେଥିପାଇଁ ଯେଉଁଦିନ ସପ୍ତମ ରାତ୍ର ହେଇଥିଲା, ସେଇଦିନ ରକ୍ତବୀର୍ଯ୍ୟ ନାମକ ଏକ ସହସ୍ର ବାହୁଧାରୀ ଅସୁରଙ୍କୁ ସେ ପଠେଇଥିଲେ, ତୁ ଯା ଆଉ ସେ ଦେବୀ ଯେଉଁଟା ଦୁର୍ଗାର ସମସ୍ତ ବିନାଶ କରି ଦେବତାମାନଙ୍କୁ ନଷ୍ଟ ଭ୍ରଷ୍ଟ କରିଦେଇ ଆସ। ତେଣୁକରି ସେଥିପାଇଁ ଚଣ୍ଡମୁଣ୍ଡ ଏବଂ ବିଶେଷ କରି ରକ୍ତବୀର୍ଯ୍ୟ ନାମକ ଯେଉଁ ଅସୁର ଆସିଥିଲେ ମାଆଙ୍କର ଧ୍ୱଂସ କରି, ଦେବତାମାନଙ୍କୁ ଧ୍ୱଂସ କରି ଯେଉଁଟା ଦେବତା ପୁରକୁ ନିଜ ଅକ୍ତିଆରକୁ ନେବେ ବୋଲି, ସେଥିପାଇଁ ମା ଦୁର୍ଗାଙ୍କର ଶରଣାପନ୍ନ ହେଇଥିଲେ ସମସ୍ତ ଦେବାଦେବୀ। ଆଉ ସେଇ ଯେଉଁଟା ରକ୍ତବୀର୍ଯ୍ୟ ଏମିତି ଭାବରେ ଗୋଟେ ଅସୁର ଥିଲା, ତାର ଯେଉଁ ସ୍ଥାନକୁ ଆପଣ ପ୍ରହାର କରିବେ, ତାର ଥୋଡ଼ାଏ ରକ୍ତବିନ୍ଦୁ ଯଦି ଭୂମି ଉପରେ ପଡ଼ୁଥିଲା, ସହସ୍ର ଯେଉଁଟାକି ରକ୍ତବୀର୍ଯ୍ୟ ଜନ୍ମ ନେଉଥିଲେ। ଏଇ ଚିନ୍ତାରେ ଦେବାଦେବୀମାନେ ଯେଉଁଟାକି ଆକଣ୍ଠ ଯେଉଁଟା ଚିତ୍କାର କରି ସିଧା ମା ଦୁର୍ଗାଙ୍କର ଶରଣାପନ୍ନ ହେବା ପରେ ଦୁର୍ଗାଙ୍କର ମାୟାବୀ ଶକ୍ତିରୁ ଜନ୍ମ ନେଲେ ଯେ କି ମା କାଳରାତ୍ରି। ଆଉ ସେଇ କାଳରାତ୍ରିଙ୍କର ରୂପ ସତେ ଯେମିତି କୃଷ୍ଣକାୟ ରାତ୍ର ସଦୃଶ ତାଙ୍କର ରୂପ ଏବଂ ମୁକୁଳା କେଶ ସହିତ ଝମଝମ ଶବ୍ଦର ଯେଉଁଟାକି ତାଳେ ତାଳେ ସତେ ଯେମିତି ଗଗନ ପବନ ପ୍ରକମ୍ପିତ ହେଉଥିଲା। ଆଖିର ଯେଉଁଟାକି ଚାହାଣୀରେ ତାଙ୍କର ସତେ ଯେମିତି ଲୋତକ ଝରି ଆସୁଥିଲା। ଲାଲ ଲାଲ ଜିଭ ସହିତ ଯେଉଁଟାକି କୃଷ୍ଣକାୟ ଶରୀର ମୂର୍ତ୍ତି ପ୍ରାୟ ଏବଂ ବାମ ପାଦ ସଲୈଲ୍ୟ ଦେବୀ ମୁକ୍ତିକଣ୍ଠ ଯେଉଁଟାକି ଆଭୂଷଣା ଅର୍ଥ ଯେଉଁଟା ବେକରେ ତାଙ୍କର ସତେ ଯେମିତି ନରମୁଣ୍ଡ ମାଳର ଏକ ଯେଉଁଟାକି ପଡ଼ିଥିଲା। ଏବଂ ଏଇ ଯେଉଁଟାକି କାଳରାତ୍ରିର ରୂପକୁ ଭୂତ ପ୍ରେତ ଠାରୁ ଆରମ୍ଭ କରି ଦେବତା ଦାନବ ମାନବ ସମସ୍ତ ଦେବାଦେବୀ ଦେଖିକି ଭୟରେ ଯେଉଁଟାକି ଥରି ଉଠିଥିଲେ। ସେଇ ଦେବୀ କାଳରାତ୍ରିଙ୍କର ଆବିର୍ଭାବ ଦ୍ୱାରା ରକ୍ତବୀର୍ଯ୍ୟର ପ୍ରତ୍ୟେକଟି ଶରୀରକୁ ଛେଦନ କରି ଯେଉଁଟାକି ତାର ରକ୍ତ ପିଇବା ପରେ ଯେଉଁଟାକି ସାରା ଦେବତା ମା ମାର୍ଗରେ ଯେଉଁଟାକି ଚଳଚଞ୍ଚଳ ହେଇଥିଲା ଏବଂ ଦେବତାମାନେ ଖୁସିରେ ଡେଇଁ ଉଠିଥିଲେ। ରକ୍ତବୀର୍ଯ୍ୟ ଧ୍ୱଂସ ହେଇଥିଲା। ସେଇଦିନଠାରୁ ମା କାଳରାତ୍ରିଙ୍କର ଉବାହନ ହେଇଥିଲା। ଆଉ ଏଇ କାଳରାତ୍ରି ଦେଖିବା ପାଇଁ ସିନା ଭୟଙ୍କର ଅଟନ୍ତି, କିନ୍ତୁ ହେଲେ ତାଙ୍କର ପ୍ରକୃତ ନାମ ହେଉଛି ଶୁଭାଙ୍ଖୀ। ତେଣୁକରି ସିଏ ଯେଉଁ ମଣିଷ ବିପଦରେ ପଡ଼ିଲେ ମା କାଳରାତ୍ରିଙ୍କର ପୂଜା କରିଥାଏ, ତ।
ସିଏ 7 ଜନ୍ମ ଧରି ଯେଉଁଟାକି ଏ ଯେଉଁଟା ପାପରୁ ମୁକ୍ତି ପାଇଥାଏ ଏବଂ ଧନ ଜନ ଗୋପ ଲକ୍ଷ୍ମୀ ସଦା ସୁଖୀ ରହିଥାଏ। ତେଣୁ ସେ ମା କାଳରାତ୍ରିଙ୍କ ଚରଣାରବିନ୍ଦରେ ଯେଉଁଟାକି ନତମସ୍ତକ ସ୍ୱରୂପ ଆଜିର ପବିତ୍ର ସପ୍ତମୀ ପୂଜାର ଯଥାବିଧି ସ୍ୱରୂପ ମା କାଳରାତ୍ରିଙ୍କର ଯେଉଁଟାକି ଯେଉଁ କନ୍ୟାମାନେ ଯେଉଁ ବିଶେଷ କରି ବୈବାହିକ ବିଳମ୍ବ ହେଉଥିବ, ଯେଉଁ କନ୍ୟାମାନଙ୍କର ବିଳମ୍ବ ବିବାହ ହେଉଥିବ, ସେ ଯଦି ଆଜିର ଏ ପବିତ୍ର ସପ୍ତମୀ ରାତ୍ରରେ ସପ୍ତମୀକୁ ବ୍ରତ ଭାବରେ ଉପାସନା ସ୍ୱରୂପ ଫଳଥୁଆ ବ୍ରତ ଭାବରେ ପୂଜାର୍ଚ୍ଚନା କରି ଛୋଟ ଛୋଟ ନିରୀହ କନ୍ୟାମାନଙ୍କୁ କନ୍ୟା ଭୋଜନ ଦାନ ଦେବା ସହିତ ମିଷ୍ଟାନ୍ନ ଭୋଜନ ଦେଇ କ୍ଷୀରି ପୁରୀର ଯେଉଁଟାକି ଆଚରଣ ବିଧି ଅବଲମ୍ବନ କରି ଯେଉଁଟାକି ହଳଦୀରେ ପ୍ରାୟ ଯେଉଁଟାକି କୌଣସି ଜିନିଷ ଭଲ ସୁସ୍ୱାଦ ବ୍ୟଞ୍ଜନ ହଳଦିଆ ରଙ୍ଗର ବ୍ୟଞ୍ଜନ ଦାନ କରିବ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ପୂଜା ପାର୍ବଣ ସମୟରେ ପୂଜା କରୁଥିବା ଜନତା ଯଦି ଲାଲ ବସ୍ତ୍ର ଖଣ୍ଡିଏ ପିନ୍ଧି ମଥାରେ ଲାଲ ସିନ୍ଦୁରର ଟୀକା ଲଗେଇ ମାଙ୍କ ଚରଣାରବିନ୍ଦରେ ରାଶି ତେଲର ଦୀପଦାନ କରି ମା ଦୁର୍ଗାଙ୍କୁ ଡାକିବେ, ଓମ୍ କ୍ଲିଂ କାଳରାତ୍ରି ନମୋ ନମଃ, ଏହି ଷଟ୍ ମନ୍ତ୍ରକୁ ଜପ କରି ଯଦି ଡାକନ୍ତି ସର୍ବ ଆଶା ପୁଣ୍ୟ ଘଟିବ, ପ୍ରତ୍ୟେକଟି ମୁହୂର୍ତ୍ତ ମଙ୍ଗଳମୟ ହେବ। ଏବଂ ବିଶେଷ କରି କାଳରାତ୍ରି ମାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କର ଚାରିଭୁଜ ଥାଏ। ଗୋଟିଏ ହାତ ତାଙ୍କର ହେଉଛି ଯେଉଁଟାକି ଆପଣଙ୍କର କୁହାଯାଏ ଅଭୟ ମୁଦ୍ରାର ବା ଦକ୍ଷିଣ ହସ୍ତର ପ୍ରଥମ ହାତ ହେଉଛି ଅଭୟ ମୁଦ୍ରା, ଯେଉଁ ଅଭୟ ମୁଦ୍ରା ଦ୍ୱାରା ସାରା ବିଶ୍ୱ ଦରବାରର ମାନବ ସମାଜଙ୍କ ଉଦ୍ଦେଶ୍ୟରେ କଲ୍ୟାଣ ପ୍ରାପ୍ତି ନିମିତ୍ତ ସମସ୍ତେ ସୁଖରେ ରହନ୍ତୁ ବୋଲି ଯାହାର ଯେଉଁଟାକି ଆଦର୍ଶ ଦର୍ଶାଇଥାଏ। ଦ୍ୱିତୀୟ ହସ୍ତର ବାମ ହସ୍ତର ପ୍ରଥମ ହସ୍ତରେ ଥାଏ ଖଡ଼ଗ ପରି, ଯେଉଁଟାକି ପାପକୁ ସଂହାର କରିବାର ସଠିକ୍ ଉପାୟ। ଏବଂ ଯେଉଁଟାକି ତଳ ନିମ୍ନ ହାତରେ ଦକ୍ଷିଣ ହସ୍ତର ନିମ୍ନ ହାତରେ ଥାଏ ବଜ୍ର ପରି ବାଣ, ଏବଂ ବିଶେଷ କରି ଯେଉଁଟାକି ଆଉ ଗୋଟାଏ ହାତରେ ଥାଏ କମଣ୍ଡୁଳ ପରି ଯେଉଁଟାକି ଦକ୍ଷ। ଏବଂ ସମାଜର ମଙ୍ଗଳ କାମନା ନିମିତ୍ତ ପ୍ରତ୍ୟେକଟି ଜୀବ ଜନ୍ତୁ ଧନ ରତ୍ନ ମାନବଠାରୁ ଆରମ୍ଭ କରି ସମସ୍ତଙ୍କୁ ସମାନ ଭାବରେ ବଞ୍ଚିବାର ଯିଏ ଆଶୀର୍ବାଦ ପ୍ରଦାନ କରିଥାଏ, ସେଇ ମା କାଳରାତ୍ରିଙ୍କର ଚରଣାରବିନ୍ଦରେ ଓମ୍ ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବପାପ ହରିଦେବୀ ନାରାୟଣୀ ନମସ୍ତୁତେ। ସେଇ ମାଆଙ୍କୁ ନଥାମତ ଯଦି ଆପଣ ପ୍ରଣାମ କରନ୍ତି, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ତାଙ୍କ ଚରଣାରବିନ୍ଦରେ ଉତ୍ସର୍ଗୀକୃତ କରନ୍ତି, ସେଇ ମା କାଳରାତ୍ରିଙ୍କର ଆଶୀର୍ବାଦରୁ ଆଜିର ପବିତ୍ର ସପ୍ତମ ରାତି ଆପଣଙ୍କ ପାଇଁ ମଧୁର ରାତି ସହିତ ସୁଖମୟ ରାତି ହେବ। ଏବଂ ମାଙ୍କର ଆଶୀର୍ବାଦରେ ଆପଣଙ୍କ ଜୀବନରୁ ପ୍ରତ୍ୟେକଟି ମୁହୂର୍ତ୍ତ ଭୂତ ଭୟ, ପ୍ରେତ ଭୟ ଏବଂ ଯେଉଁଟାକି ବିଦ୍ୱାନ ମୂର୍ଖ ମଧ୍ୟ ପାଣ୍ଡିତ୍ୟ ଗ୍ରହଣ କରିଥାଏ, ପ୍ରତ୍ୟେକଟି ମୁହୂର୍ତ୍ତ ସୁଖ ସମ୍ପର୍କରେ ମଧ୍ୟ ବାନ୍ଧି ହେଇଥାନ୍ତି। ଜୟ ମା ଦୁର୍ଗା।
ମହାସପ୍ତମୀରେ ମଣ୍ଡପ ପ୍ରତିଷ୍ଠା, ମହାସ୍ନାନ, ସୂର୍ଯ୍ୟ ପୂଜା, ନବପତ୍ରିକା ବହୁତ ପ୍ରକାର ବିଧି ରହିଛି। ଏସବୁ କ'ଣ ପାଇଁ କରାଯାଏ?
ଏଇଟା ଆକ୍ଚୁଆଲି ହେଉଛି ପୂଜାର ଏକ ମାଧ୍ୟମ। କାହିଁକିନା ଆମେ ଯେତେବେଳେ ଗୋଟେ ମାତୃଙ୍କୁ ପୂଜା ଅର୍ଚ୍ଚନା କରୁଛେ, ସେତେବେଳେ ପୂଜାର ପ୍ରଥମେ ହକଯୋଗ୍ୟ ହେଉଛନ୍ତି ଶ୍ରୀ ଗଣେଶ। ଗଣେଶଙ୍କର ଆରାଧନା ତୁମେ ଯେକୌଣସି ପୂଜା କର, ଚଣ୍ଡୀଙ୍କ ପାଠ କର କିମ୍ବା ଘରେ ଶ୍ରାଦ୍ଧ କର, ପୁଣ୍ୟ କର, ପାର୍ବଣ କର, ତେଣୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। କାରଣ ପ୍ରଥମେ ଦେବାଦେବୀଙ୍କୁ ଯେଉଁ ଆସ୍ଥାନରେ ଆପଣ ପୂଜା କରିବେ, ଶ୍ରୀ ଗଣେଶଙ୍କର ପୂଜା ହେଇଥାଏ। କାରଣ ସର୍ବବିଘ୍ନ ବିନାଶାୟ, ତେଣୁକରି ସର୍ବବିଘ୍ନକୁ ପୂଜାରେ କୌଣସି ବିଘ୍ନ ନ ହେବା ପାଇଁ ଗଣେଶଙ୍କୁ ଯେମିତି ଆବାହନ କରିଥାଏ। ଆଉ ପୂଜା ମଣ୍ଡପଟା ସ୍ୱଚ୍ଛ ନିର୍ମଳର ଯେଉଁଟାକି ପ୍ରତୀକ ଆଉ ଜ୍ୟୋତି ପ୍ରଦାନ କରିଥାଏ ସୂର୍ଯ୍ୟ ପୂଜା। ତେଣୁ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କଲେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିଙ୍କର ଆଧାର, ସବୁ ଉର୍ଜା ସବୁ ଶକ୍ତିଙ୍କୁ ଯେଉଁଟାକି ସେ ଆଧାର ଯୋଗାଇଥାନ୍ତି। ଏବଂ ବିଶେଷ କରି ସୂର୍ଯ୍ୟଙ୍କୁ ଯଦି ପୂଜା ହେଇଥାଏ, ମନ ଭିତରେ କୌଣସି କଳୁଷିତ ପାପ ଚିନ୍ତାଧାରା ହୁଏ ନାହିଁ। ଆଉ ଦ୍ୱିତୀୟରେ ଯେଉଁ ନବପତ୍ରିକା କଥା କହିଲେ, ନବପତ୍ରିକା ଅର୍ଥ ହେଉଛି 9ଟି ପତ୍ର। ଗୋଟିଏ ହେଉଛି କଦଳୀ ପତ୍ର, ଗୋଟିଏ ହେଉଛି ବେଲପତ୍ର, ଗୋଟିଏ ହେଉଛି ତୁଳସୀ ପତ୍ର, ଆଉ ଗୋଟିଏ ହେଉଛି ଆପଣଙ୍କର ଯେଉଁ କୁହାଯାଏ ଦୟଣା ପତ୍ର, ଏବଂ ଆପଣଙ୍କର ଆଉ ଗୋଟିଏ ହେଉଛି ଆମ୍ରପତ୍ର। ଏମିତି ଯେଉଁଟାକି କିଛି ଯଥାବିଧି ରହିଛି ପତ୍ରମାନଙ୍କର। ଆଉ ଏ ପତ୍ରଙ୍କ ଦ୍ୱାରା ସବୁଠାରୁ ନବଦେବୀ, ଯିଏକି ନବଗ୍ରହମାନଙ୍କର ହେଉଛନ୍ତି ଗୋଟିଏ ଗୋଟିଏ ଦେବୀ। ଯେମିତି ଜଗନ୍ନାଥ ମହାପ୍ରଭୁ ସର୍ବମଙ୍ଗଳ ଜଗନ୍ନାଥ ବୁଝେଇଲେ, ଜଗନ୍ନାଥ ମହାପ୍ରଭୁ ନବଗ୍ରହର ମୁରାରୀ, ତ ସେମିତି ଜଗନ୍ନାଥ ବିଷ୍ଣୁ, ବ୍ରହ୍ମା ଏବଂ ଶିବଙ୍କର, କାରଣ ଶିବଙ୍କ ପାଖରେ ନବଗ୍ରହ ସ୍ଥାନ ପାଆନ୍ତି। ତେଣୁ ଏଇ 9ଟାକ ଗ୍ରହରଙ୍କର ଔରସରୁ ତ ତିଆରି ହେଇଛନ୍ତି ନବଦେବୀ ଦୁର୍ଗା ନା, ତେଣୁ ନବରାତ୍ରରେ ତାଙ୍କର ପୂଜା ଚାଲିଥାଏ। ସେଥିପାଇଁ ଏବଂ ଏଇ ଗ୍ରହମାନଙ୍କୁ ଆବାହନ କରିବା ପାଇଁ ଯେଉଁଟାକି ଆପଣ ଦେଖନ୍ତୁ, ଗୋଟିଏ ବୃହସ୍ପତିଙ୍କର ପତ୍ର, ତୁଳସୀ ପତ୍ର। ଆପଣ ଜାଣିଥିବେ ତୁଳସୀ ପତ୍ର ଟିକେ ବିଷ୍ଣୁଙ୍କୁ ଦାନ କଲେ ବୃହସ୍ପତି ସନ୍ତୁଷ୍ଟ ହେଇଥାନ୍ତି, ଜ୍ଞାନ ବୁଦ୍ଧି ବିବେକ ବଢ଼ିଥାଏ। କଦଳୀ ପତ୍ରରେ ଖାଆନ୍ତି ଆପଣ।
ମଙ୍ଗଳଙ୍କ ସନ୍ତୁଷ୍ଟି ପାଇଁ ଆପଣ କଦଳୀ ପତ୍ରର ଆବଶ୍ୟକତା କରିଥାନ୍ତି। ଆପଣ ଗୋଟିଏ ଶ୍ରାଦ୍ଧ କାର୍ଯ୍ୟ କରନ୍ତି, ପଣସ ପତ୍ର ଟିକେ ଲଗାନ୍ତି, ଯାହାର ଅଧିପତି ହେଉଛନ୍ତି ବୁଧ, ଶସ୍ୟ ଶ୍ୟାମଳା କ୍ଷେତ୍ରର ଅଧିପତି ଯିଏ ହେଉଛନ୍ତି। ତେଣୁ ସେମିତି ଏଇ ନବପତ୍ରିକା ଯେଉଁଟାକି ପଠନ କରାଯାଏ ଆଉ ନବପତ୍ରମାନ ବା ନବଗ୍ରହମାନଙ୍କୁ ଆବାହନ କରାଯାଏ। ଏଠି ଗ୍ରହମାନେ ରହିଲେ ପ୍ରକୃତି ପରିବେଶ, ଆପଣ ଦେଖନ୍ତୁ ଶନି ହେଉଛନ୍ତି ପ୍ରକୃତି କ୍ଷେତ୍ରର ଅଧିପତି। ଆପଣ ପୂଜା ହେଉଥିବେ, ଯଦି ବର୍ଷା ହେବ, ବନ୍ୟା ହେବ, ପବନ ହେବ, ତେଣୁକରି ସେଥିପାଇଁ ଶନିଙ୍କୁ ଆବାହନ କରାଯାଏ। ଶନିଙ୍କୁ ଆବାହନ କଲେ ଆପଣଙ୍କର ପ୍ରକୃତି ଖରାପ ହୁଏ ନାହିଁ। ତେଣୁକରି ଏଠି ମଙ୍ଗଳଙ୍କୁ ମଧ୍ୟ ଆବାହନ, ଆପଣ ଧରିତ୍ରୀ ଧର୍ମମାତା ଭୂମିପୁତ୍ର ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତ କାନ୍ତି ସମପ୍ରଭା କୁମାରମ ଶକ୍ତି ହସ୍ତମ ତମ ମଙ୍ଗଳମ ପ୍ରଣମାମ୍ୟହମ। ତେଣୁ ମଙ୍ଗଳ ହେଉଛନ୍ତି ଧରିତ୍ରୀ ଧର୍ମମାତାର ଅଧିପତି। ତେଣୁକରି ମଙ୍ଗଳଙ୍କ ନିମିତ୍ତ ଧରଣୀକୁ ଧର୍ମମାତା ପବିତ୍ରତା ପ୍ରଦାନ କରିବା ପାଇଁ ତାଙ୍କୁ ଆବାହନ କରାଥାଏ। ତ ଏମିତି ନବଗ୍ରହଙ୍କୁ ଆବାହନ କରିବାର ପୂଜା ବିଧି ମଧ୍ୟ ରହିଛି। ଆଉ ତା ଛଡ଼ା ଯେଉଁ ବିଧି ବିଧାନ କଥା କହିଲେ, ଏସବୁ ହେଉଛି ଆଉ ଯେଉଁଠି ଶୁକ୍ଳପକ୍ଷ ଆରମ୍ଭ ହୋଇଥାଏ, ପ୍ରତିପଦା ତିଥିଠାରୁ ଯେଉଁଠି ନବରାତ୍ରର ପୂଜା ଆରମ୍ଭ ହୋଇଥାଏ, ସେବେ ପରଠାରୁ ଏ ପୂଜା ପାର୍ବଣ ମାଧ୍ୟମରେ ଏସବୁ ଯଥାବିଧି ଆୟୋଜନ କରାଯାଏ। ଆଉ ଏଇଟା ବିଧିବିଧାନ ମଧ୍ୟ ରହିଛି, କାରଣ ଏଇଟା ହେଉଛି ଆମର ଉତ୍କଳୀୟ ସନ, ଆଉ ଏଠି ଜଗନ୍ନାଥ ପୂଜା ପାଆନ୍ତି। ତେଣୁ ପ୍ରଥମେ ଦୁର୍ଗା ଆଉ ମାଧବ, ତେଣୁକରି ଦୁର୍ଗା ମାଧବଙ୍କର ଯେଉଁଟାକି ଆପଣ ଦେଖନ୍ତୁ, ଏଇଟା ହେଉଛି ଆଜିର ଗୋଟେ ସପ୍ତମୀ ମୁହୂର୍ତ୍ତ। ଆଜି ହେଉଛନ୍ତି କାଳରାତ୍ରିର ପୂଜା। କାଳରାତ୍ରି କିଏ ସେ ନା ସେ ହେଉଛନ୍ତି ମା କାଳୀ। ଦେଖିଏ ଆପଣ କାଲି ମଧ୍ୟ ଗତ ଅଧ୍ୟାୟରେ ମଧ୍ୟ ମୁଁ କହିଥିଲି, ଉଗ୍ରତାରା ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ତେଣୁ ନୀଳାଦ୍ରିନାଥ ଯିଏ ଦକ୍ଷିଣ କାଳୀଙ୍କର ଅବତାର। ତେଣୁକରି ଯିଏ କାଳୀ ସିଏ ହେଉଛି କାଳିଆ। ତେଣୁକରି ଏଠି ଦୁର୍ଗା ମାଧବ ଏକ ଶକ୍ତି ଭାଇ ଭଉଣୀର ଅବତାର। ତେଣୁକରି ତୁମେ ଦୁର୍ଗାଙ୍କୁ ପୂଜା କରିବା ମାନେ ମାଧବଙ୍କୁ ନିହାତି ଡାକିବାକୁ ପଡ଼ିବ।
ସପ୍ତଶତୀ ଚଣ୍ଡୀ ଏବଂ ପାର୍ବଣ ମଧ୍ୟରେ ସମ୍ପର୍କ କ'ଣ ରହିଛି?
ଦେଖନ୍ତୁ, ସପ୍ତଶତୀ ଚଣ୍ଡୀ ହେଉଛି ଗୋଟେ ପୂଜା, ଯେଉଁଟାକି ମାତୃଶକ୍ତିକୁ ସନ୍ତୁଷ୍ଟି କରିବାର ପୂଜା। ଆଉ ପାର୍ବଣର ଅର୍ଥ ହେଉଛି ଏକ ପର୍ବପର୍ବାଣୀ ମାଧ୍ୟମରେ ଗୋଟେ ହସ ଖୁସିର ମାଧ୍ୟମରେ ସମାଜକୁ ମାଆଙ୍କର ଆଗମନ ଘଟେ, ଯେଉଁଟା ମୃଣ୍ମୟ ମୂର୍ତ୍ତି, ଯେଉଁଟାକି ମାଟିର ପ୍ରତିମାରେ ଯେତେବେଳେ ମାଆଙ୍କୁ ଘଟ ସ୍ଥାପନ କରି ପୂଜା କରାଯାଏ ତାଙ୍କୁ ପାର୍ବଣ କୁହାଯାଏ। ଆଉ ସେ ପାର୍ବଣ ଋତୁଟା ଗୋଟିଏ ହେଉଛି ଶରତ ଋତୁ, ଆଉ ବିଶେଷ କରି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଏଇଟା କମ୍ପ୍ଲିଟଲି ଯେଉଁଟା ବିଜୟା ଦଶମୀ ପର୍ଯ୍ୟନ୍ତ ଏଇ ଯେଉଁଟାକି ପରମ୍ପରା ଲାଗି ରୁହେ। ଆଉ ଏଇ ସମୟଟାକୁ ଆପଣଙ୍କର ପାର୍ବଣ ଋତୁ ବୋଲି କୁହାଯାଏ, ଯେଉଁଥିରେ ଏଇ ସମସ୍ତେ ଜନ୍ମ ହୁଅନ୍ତି। ଆପଣ ଦେଖନ୍ତୁ, ବିଫୋର୍ ଯେଉଁଟା ଆଶ୍ୱିନ ମାସ ପୂର୍ବରୁ ଆପଣଙ୍କର ଭାଦ୍ରବ ମାସ, ସେଇଠୁ ପାର୍ବଣଟା ଆରମ୍ଭ ହୋଇଥାଏ, କାରଣ ସମସ୍ତେ ଜନ୍ମ ନିଅନ୍ତି। ଆପଣ ଦେଖନ୍ତୁ, ପ୍ରଥମେ ବଳଭଦ୍ର ଜନ୍ମ ନିଅନ୍ତି, ତାପରେ ଶ୍ରୀକୃଷ୍ଣ ଜନ୍ମ ନିଅନ୍ତି, ତାପରେ ଆପଣଙ୍କର ଗୋଟିଏ ପଟୁ ସମସ୍ତେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ହୁଏ, ଯେଉଁଟାକି ଆଉ ସେଠି ରାଧା ମଧ୍ୟ ରାଧାଷ୍ଟମୀ ପାଳନ ହୋଇଥାଏ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଯେଉଁଟା ଗଣେଶ, ସମସ୍ତେ ଧୀରେ ଧୀରେ ଜନ୍ମ ପରେ ଶେଷରେ ବିଜୁଳି କନ୍ୟା, ଯେଉଁଟାକି ଯେତେବେଳେ ଦୁଇ ଭାଇ ଆସିଗଲେ, ଗୋଟେ ଆପଣ ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର ପାଇଲେ, ରାକ୍ଷବନ୍ଧନ ପୂର୍ଣ୍ଣିମା ଯେଉଁଟାକି ବଳଭଦ୍ର ଆସିଲେ, ବଳଭଦ୍ର ବଡ଼ ଭାଇ, ତେଣୁକରି ଭାଦ୍ର ମାସ ଆରମ୍ଭରୁ ସିଏ ଆସିଲେ। ତ ଯେତେବେଳେ ଦୁଇ ଭାଇ ଆସିଗଲେ, ଭଉଣୀ ତ ଆସିବେ ନା, ତେଣୁ ସେଥିପାଇଁ ବିଜୁଳି କନ୍ୟା ହେଉଛନ୍ତି ମା ଦୁର୍ଗା। ତେଣୁ ଦୁର୍ଗାଙ୍କର ପୁଣି ଆଗମନ ଘଟେ। ଆଉ ସେଥିପାଇଁ ଏ ଧରାପୃଷ୍ଠରେ ମାଆଙ୍କର ସେଇ ରୂପକୁ, କାରଣ ଦୁର୍ଗାଙ୍କର ପ୍ରକୃତ ମୂର୍ତ୍ତି ହିଁ ପୂଜା ନାହିଁ, କାରଣ ଦୁର୍ଗା ଏମିତି ଗୋଟେ ପାୱାର ଯେଉଁଟାକି ଆପଣ ଯେଉଁଟା 16,000 ଭୋଲ୍ଟର ପାୱାର ବୋଲି କୁହାଯାଏ, ଯାହାକୁ ଆପଣ ଦେଖିପାରିବେ ବା ଅନୁଭବ କରିପାରିବେ, ହେଲେ ଛୁଇଁ ପାରିବେନି। ତ ସେମିତି ଲୋକମାନେ ଖୁସିରେ ମା ଆସୁଛନ୍ତି ବୋଲି ଭାବି ସମସ୍ତ ଉର୍ଜାକୁ ଏକ କରି ମାଟିର ପ୍ରତିମାକୁ ଯେଉଁଟା ତିଆରି କରି, କାରଣ ମାଟି ବି ସେ ସମୟରେ ପବିତ୍ର ଥାଏ, ଆଉ ଯେଉଁ ମାଟିରେ କୌଣସି ପାପ ନଥାଏ, ତେଣୁ ସେଇ ମାଟିର ଚକଡ଼ା ମାଧ୍ୟମରେ ଯେଉଁଟା ମୃଣ୍ମୟ ମୂର୍ତ୍ତି ତିଆରି କରି ମାଆଙ୍କୁ ଯେଉଁଟା ଉପସ୍ଥାପନ, ତାକୁ କୁହାଯାଏ ପାର୍ବଣ ଋତୁ।
କୌଣସି ଯାନିଜାତ ଉତ୍ସବ ପର୍ବପର୍ବାଣୀରେ ମନ ଆନନ୍ଦିତ ହୋଇଥାଏ। କେବଳ ମନ ଖୁସି କରିବାକୁ ନା ଦଶହରା ପର୍ବ ପାଳନ ପଛରେ ରହିଛି କିଛି ଗୂଢ଼ ରହସ୍ୟ? ବିଶେଷ କରି ଏହା ମାନବ ଚେତନାକୁ ପ୍ରଭାବିତ କରିଥାଏ।
ଦେଖନ୍ତୁ, ଇଏ ତ ସବୁଠାରୁ ବହୁତ ବଢ଼ିଆ ପ୍ରଶ୍ନ ଆପଣଙ୍କର। ପୂଜା ପାର୍ବଣର ଋତୁ କହିଲେ ବା ଉତ୍ସବ ମନେଇବାର ଋତୁ କହିଲେ କିଏ ବା ଖୁସି ନ ହୁଏ? ପ୍ରତ୍ୟେକ ମଣିଷ ଯେତେବେଳେ ଆପଣ ବି ଜନ୍ମ ହୁଅନ୍ତି ଧରାଧାମରେ, ସେତେବେଳେ ଆପଣଙ୍କ ପିତାମାତା ମଧ୍ୟ ବହୁତ ଖୁସି ହୁଅନ୍ତି। ପରିବାରରେ ଖୁସି ମନାଇବା ପାଇଁ ସେ ଏକୋଇଶିଆ ପାଳନ କରନ୍ତି, ସେ ଆପଣଙ୍କର ଯେଉଁଟାକି ଜନ୍ମବାର୍ଷିକୀ ପାଳନ କରନ୍ତି, କେତେ କାହାକୁ ମିଠା ବାଣ୍ଟନ୍ତି। କ'ଣ ପାଇଁ? ଏଇଟା କେବଳ ଖୁସି ପାଇଁ। ଆଉ ବାକି ରହିଲା ଦଶହରା କଥା। ଦେଖନ୍ତୁ, ଦଶହରା ଦିନଟିକୁ ମନେ ରଖିବା ପାଇଁ ମୁଁ ଆପଣଙ୍କୁ କହିଛି ନା ବିଜୟା ଦଶମୀ, କାହିଁକି ନା ଏଇ ଦିନ ପ୍ରଭୁ ଶ୍ରୀରାମ ପ୍ରତ୍ୟାବର୍ତ୍ତନ କରିଥିଲେ, ଅଧର୍ମ ଉପରେ ଧର୍ମର ଜୟଲାଭ ହୋଇଥିଲା। ସେଇଦିନ ଯେଉଁଟାକି ପ୍ରଭୁ ଯେଉଁଟା ବିପଦମୁକ୍ତ ହେଇଥିଲେ, ମା ଦୁର୍ଗା ଦେବୀ ସଂସାରର କିଛି ପାପକୁ ଧ୍ୱଂସ କରିଥିଲେ। ତେଣୁ ସେଇ ଦିନଟା ସର୍ବ ପାପ ଉପରେ ପୁଣ୍ୟର ଜୟ ହେଇଥିଲା। ତେଣୁ ସେଇ ଦିନଟାକୁ ବିଜୟା ଦଶମୀ ଭାବରେ ପାଳନ କରାଯାଏ ସାରା ଭାରତବର୍ଷ ବା ହିନ୍ଦୁ ଧର୍ମରେ। ତେଣୁ ସନାତନ ଧର୍ମ ସବୁବେଳେ ବିଜୟ ଉତ୍ସବର ମୁହୂର୍ତ୍ତ।
କୁହାଯାଏ ଶକ୍ତିର ଅପଶକ୍ତି ବା ଅସୁର ଶକ୍ତି ଉପରେ ଏହାକୁ ବିଜୟ। ଆକ୍ଷରିକ ଅର୍ଥରେ ଏହାର ତତ୍ତ୍ୱ କ'ଣ କହୁଛି?
ଦେଖନ୍ତୁ, ଯେଉଁ କଥା ପଚାରିଲେ ଶକ୍ତି ଉପରେ ଅସୁର ଶକ୍ତିର ବିଜୟ, ଆଜ୍ଞା ଅସୁର ଶକ୍ତି ହେଉଛି ପାପ ଶକ୍ତି ଆଜ୍ଞା। ଯୁଗେ ଯୁଗେ ଧର୍ମର ଜୟ ହେଇଥାଏ। ତେଣୁ ଅସୁର ଶକ୍ତି ଯାହା ମନରେ ଯେତେ ଛଳନା ଅଛି, ଅଧର୍ମ ମିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏଇଟା ମୁଁ କହିନି କି ଆପଣ କହିନାହାନ୍ତି, ଏଇଟା ପୂର୍ବଜନ୍ମରୁ ଶାସ୍ତ୍ରବିତମାନେ କହିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଗ୍ରନ୍ଥକାରମାନେ ଲେଖିଛନ୍ତି। ତେଣୁକରି ଅଧର୍ମ ଅନୀତି ଉପାୟରେ ମୁଁ ଆପଣଙ୍କୁ କହୁଥିଲି ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ। ତେଣୁକରି ଏ ଭାରତ ବର୍ଷରେ ଯୁଗେ ଯୁଗେ ଧର୍ମ ସଂସ୍ଥା ହିଁ ଧର୍ମର ହେଉଥାଏ ଜୟ। ତେଣୁକରି ପାପର ସବୁବେଳେ କ୍ଷୟ ଥାଏ। ତେଣୁକରି ଶକ୍ତି ଉପରେ ଶକ୍ତି ବୁଝେଇଲେ ଗୋଟେ ପୁଣ୍ୟ ଶକ୍ତି ବୋଲି ଏଠି ଚିନ୍ତା କରାଯାଏ। ଆଉ ଏଠି ଅସୁର ଶକ୍ତିକୁ କେହି ଭାବନ୍ତିନି, ଅଧର୍ମ ଶକ୍ତିକୁ କେହି ଭାବନ୍ତିନି, କାରଣ ଅଧର୍ମମାନଙ୍କର ଶକ୍ତି ନଥାଏ, ଏମାନଙ୍କର ପାପ ଚିନ୍ତାଧାରା ଥାଏ। କେବଳ ଶକ୍ତି ଥାଏ ପୁଣ୍ୟବନ୍ତ ଯଶୋବନ୍ତମାନଙ୍କର ହିଁ ଯେଉଁଟା ଶକ୍ତି ଥାଏ। ତେଣୁ ଦେବାଦେବୀମାନଙ୍କର ଶକ୍ତି ଥାଏ। ଆଉ ଯେଉଁ ଲୋକ ନିଜ ଶକ୍ତିର ଉର୍ଜାରେ ନିଜ ଶରୀରକୁ ତିଆରି ହେଇଥାଏ, ସେ ଅଧର୍ମକୁ ନିଶ୍ଚୟ ଭାବରେ ଜୟଲାଭ କରେ। ତେଣୁ ଅସୁର ଶକ୍ତି ବା ଅନ୍ଧାର ଶକ୍ତି କେବେ ବି ଆଗକୁ ଆସିପାରେ ନାହିଁ।
ପୀଠ ଦୁର୍ଗା ଏବଂ ମୃଣ୍ମୟୀ ମୂର୍ତ୍ତିର ପୂଜା ମଧ୍ୟରେ କ'ଣ ତଫାତ୍ ରହୁଛି?
ଦେଖନ୍ତୁ, ପୀଠ ଦୁର୍ଗା ଏବଂ ମୃଣ୍ମୟ ମୂର୍ତ୍ତିର ଦୁର୍ଗା। ପୀଠ ବୋଲନ୍ତେ ଆଜିକାଲି ଯେଉଁ ଏଇ ଯେଉଁ ନବରାତ୍ରରେ ଯେଉଁ ପୀଠ ରହିଛି, ନବରାତ୍ରରେ କେବଳ ପୂଜା ହେଇଥାଏ। ଆପଣ ଦେଖନ୍ତୁ, ବାସନ୍ତିକ ଦୁର୍ଗା ପୂଜା ଅଲଗା ଏବଂ ଶାରଦୀୟ ଦୁର୍ଗା ପୂଜା ହେଉଛି ଅଲଗା। କାରଣ ବାସନ୍ତିକ ଦୁର୍ଗା ପୂଜା ଗୋଟେ ସର୍ଟ ଫର୍ମୁଲାରେ ଆପଣଙ୍କୁ କହୁଛି, ସେଠିକି ପ୍ରଭୁ ଶ୍ରୀରାମ ଯେତେବେଳେ ଶନି ମହାଦଶାରେ ପୀଡ଼ିତ ଥିଲେ, ତାଙ୍କ ସ୍ତ୍ରୀକି କିଏ ଚୋରେଇକି ନେଇଗଲା, ସେ ରାଜପୁତ୍ର ଯେଉଁଟା ଜଙ୍ଗଲଗାମୀ ହେଲେ, ମଣିଷ ସମାଜରେ ଚଳିପାରିଲେନି, ମାଙ୍କଡ଼ କୁକୁର ବାଘ ଭାଲୁଙ୍କ ସହିତ ଚଳିଲେ। ତାଙ୍କଠୁ ତାଙ୍କ ବାପା ଛଡ଼େଇ ନିଆଗଲା, ତାଙ୍କଠୁ ତାଙ୍କ ମା ଛଡ଼େଇ ନିଆଗଲା, ତାଙ୍କଠୁ ତାଙ୍କ ରାଜପ୍ରସାଦ ଛଡ଼େଇ ନିଆଗଲା, ରାଜସିଂହାସନ ଛଡ଼େଇ ନିଆଗଲା। ରାତି ପାଇଲେ ରାଜା ହେବ ଲୋକ ଭିକାରୀ ହେଇଗଲେ, ଖାଇବା ପିଇବାକୁ ପାଇଲେନି, କେଉଁଠି ଫଳ ମୂଳ ଦିନ ଦିନ ଧରି ଉପାସ ରହିଲେ। ସେଥିରେ ପୁଣି ତାଙ୍କ ସହଯୋଗୀ ତାଙ୍କ ସ୍ତ୍ରୀ ମଧ୍ୟ କୁଆଡ଼େ ଉଭାନ ହେଇଗଲେ, ତାଙ୍କ ଭାଇକୁ କୁଶବିଦ୍ଧ କରାହେଲା। ଏମିତି ଅନେକ ଦୁଃଖ ସହିଲା ପରେ ଆଉ ସେ ଦୁଃଖରେ ଅଧୈର୍ଯ୍ୟ ହିଁ ସହିପାରିଲେ ନାହିଁ, ଯେଉଁଥିପାଇଁ ଯାଇକି ସେ ଅଝାଡ଼ ଝାଡ଼ ଜଙ୍ଗଲରେ ମା ମୋତେ ଉଦ୍ଧାର କରେ, ମା ତୁ କେଉଁଠି ଅଛୁ, ମୁଁ ଆଉ ଦୁଃଖ ସହିପାରୁନି କହିକି ଢୋକିନି ମୁଣ୍ଡ ବାଡ଼େଇଲା ପରେ, ଆଉ ଯେଉଁଦିନ ସେ ମୁଣ୍ଡ ବାଡ଼େଇଥିଲେ ରକ୍ତର ଛିଟା ସେ ପାହାଡ଼ରେ ଲାଗିଥିଲା। ଆଉ ସେଇ ଦିନ ହିଁ ମା ବୈଷ୍ଣବୀ ଦେବୀ ଉଦ୍ଭାବନ ହେଇଥିଲେ, ଯିଏକି ବିଷ୍ଣୁଙ୍କ ଅବତାରରେ, ଆଉ ଯିଏକି ପ୍ରଭୁ ଶ୍ରୀରାମ ବିଷ୍ଣୁର ଅବତାର ଥିଲେ। ତେଣୁ ସେଇ ପାହାଡ଼ ଗୁମ୍ଫା ଭିତରେ ଆଜି ବୈଷ୍ଣବୀ ଦେବୀ ରୂପରେ ପୂଜା ପାଆନ୍ତି। ଆଉ ସେ ମା ଦୁର୍ଗା ଯେଉଁଟାକି ହିଁ ଯେଉଁଟା ପ୍ରଭୁ ଶ୍ରୀରାମକୁ ଯେଉଁଟା ଆଶୀର୍ବାଦ ପ୍ରଦାନ କଲେ, କହିଲେ ଯା ଶ୍ରୀରାମ, କୌଣସି ତୋର ଅଭାବ ହେବନି, ଅସୁବିଧା ହେବନି, ତୁ ଗୋଟିଏ ବ୍ରତ ପାଳନ କରେ, ମୁଁ କିଏ ସେ ଗ୍ରହ ରୂପିତ ଜନାର୍ଦ୍ଦନ, ତେଣୁ ଗ୍ରହଠାରୁ ବଡ଼ ତ ମୁଁ ନୁହେଁ, ତେଣୁକରି ତୁ ଗ୍ରହକୁ ସନ୍ତୁଷ୍ଟି କରିବା ପାଇଁ ମୁଁ ତୋ ପଛରେ ସଦା ସର୍ବଦା ଅଛି, ତେଣୁ ମୋର ଏଇ ନବରାତ୍ର ରୂପଟିକୁ ପାଳନ କର, ଆଉ ଦେଖିବୁ ନିଶ୍ଚିନ୍ତ ଭଲ ହେବ। ପ୍ରଭୁ ଶ୍ରୀରାମ ତତ୍କ୍ଷଣାତ ସେଇ ଦିନଠାରୁ ସେଇ ଶରତ ଋତୁର ଆଗମନ ଥିଲା, ଆଉ ସେଇ ଆଶ୍ୱିନ ମାସ ମଧ୍ୟ ଭୋଗ କରୁଥିଲା, ପ୍ରତିପଦା ତିଥି ଭୋଗ କରୁଥିଲା। ସେଇ ଦିନଠାରୁ ମାଆଙ୍କର 9ଟି ରୂପକୁ ପୂଜା ଅର୍ଚ୍ଚନା କଲେ। ତେଣୁ ସେଥିପାଇଁ ତାକୁ ସେଦିନ ମଧ୍ୟ ବସନ୍ତ ଋତୁ ଚାଲିଥିଲା। ବସନ୍ତ ସମୟରେ ଯିଏକି ସ୍ୱୟଂ ବିଷ୍ଣୁ ଯେତେବେଳେ ମାଆଙ୍କର ସେଇ 9ଟି ରୂପକୁ ପୂଜା ଅର୍ଚ୍ଚନା କରିଥିଲେ, ତାକୁ କୁହାଯାଏ ବାସନ୍ତିକ ଦୁର୍ଗା ପୂଜା। ଆଉ ସେ ଦୁର୍ଗା ପୂଜାର ମାହାତ୍ମ୍ୟ ହେଉଛି ଅଲଗା। କିନ୍ତୁ ଇଏ ମୃଣ୍ମୟ ମୂର୍ତ୍ତି ଯେଉଁଟାକି ଶାରଦୀୟ ଦୁର୍ଗା ପୂଜା ସମାଜରେ ପୀଠରେ ଇଏ ସବୁଯାକ ହେଉଛନ୍ତି ଫରକ ଫରକ, ଯିଏକି ମୃଣ୍ମୟ ମୂର୍ତ୍ତିକୁ ମାଟିରେ ତିଆରି ମୂର୍ତ୍ତିକୁ ଏହାର ପୂଜା ଅର୍ଚ୍ଚନା ଏବଂ ଉତ୍ସବ ପାଳନ କରିବା, ଯଥାବିଧି ଚଣ୍ଡୀପାଠ କରିବା, ଇଏ ହେଉଛି ଗୋଟେ ପରମ୍ପରା ମଧ୍ୟ ରହିଛି। ତେଣୁ ସେଥିପାଇଁ ପୀଠ ମୂର୍ତ୍ତି ଏବଂ ଯେଉଁଟାକି ଦେଶର ମୂର୍ତ୍ତି ଭିତରେ କିଛି ଫରକ ନାହିଁ। ପୀଠ ହେଉଛନ୍ତି ଦୁର୍ଗା ଦେବୀଙ୍କର ପୀଠ, କାରଣ ଦୁର୍ଗାଙ୍କର ମୂର୍ତ୍ତି ପୂଜା ଗୋଟେ ମୃଣ୍ମୟ ମୂର୍ତ୍ତିରେ ହିଁ ଶ୍ରଦ୍ଧା ଥାଏ, ଆନନ୍ଦ ଥାଏ। ଆଉ ମନ୍ଦିରମାନଙ୍କର ଅଲଗା ହେଉଛି ପୂଜା ପାର୍ବଣ ଅଲଗା ଥାଏ, ଦୈନିକ ସେମାନେ ପୂଜା ପାଆନ୍ତି। କିନ୍ତୁ ଏଇ ନବରାତ୍ରର ପୂଜାଟା ଆନନ୍ଦ ଉଲ୍ଲାସରେ କାଟିବା ପାଇଁ ମୃଣ୍ମୟ ମୂର୍ତ୍ତି ପୂଜା ହେଇଥାଏ। କାରଣ ଯେମିତି ପଥର ଦେହରେ ପ୍ରଭୁ ମୁଣ୍ଡ ବାଡ଼େଇଥିବାରୁ ମାଆଙ୍କର ଉଦ୍ଭାବନ ହେଇଥିଲା, ତ ସେମିତି ଇଏ ଦଶହରାର ସାଙ୍କେତିକ ଯେଉଁଟାକି ସମୟ ମଧ୍ୟ ଥିଲା, ସେଥିପାଇଁ ସିଏ ଥିଲା ଚୈତ୍ର ମାସ, ଯେଉଁଟାକି ପ୍ରଭୁ ଶ୍ରୀରାମ ବାସନ୍ତିକ ଦୁର୍ଗା ପୂଜା ଚୈତ୍ର ମାସରେ ହିଁ ଆରମ୍ଭ ହୋଇଥାଏ, ଆଉ ଏଇଟା ହେଉଛି ଆଶ୍ୱିନ ମାସରେ ଆରମ୍ଭ ହୋଇଥାଏ। କିନ୍ତୁ ମାଆଙ୍କର ଏକା ଉର୍ଜା, ଏଇଟାକୁ ଜନସମାଜରେ ଲୋକ ଶାରଦୀୟ ଭାବରେ ଯେଉଁଟା ପାଳନ କରନ୍ତି, ସେଇଟାକୁ ବାସନ୍ତିକ ଭାବରେ ପାଳନ କରାଯାଏ। ଏହା ହେଉଛି କଥା।
ଧନ୍ୟବାଦ ଦର୍ଶକ ବାବୁ। ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ମହାସପ୍ତମୀର ଏହି ଆଲୋଚନା। ପୁଣି ଦେଖାହେବ ମହାଅଷ୍ଟମୀର ନୂଆ ଅଧ୍ୟାୟରେ ଆଉ କିଛି ନୂଆ ତଥ୍ୟକୁ ନେଇ। ନମସ୍କାର।